ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଫ୍ରେଣ୍ଡସ୍, ଆଜିର ଅଛି କ୍ଲାସ୍ ଯାହାକି ଗୋଲ୍ଡେନ୍ ରୁଲ୍ ପାର୍ଟ 8। 10ଟା ପାର୍ଟ କରି ମୁଁ ଆପଣଙ୍କୁ କହିଥିଲି, ଏଇଟା ପାର୍ଟ 8 ଅଛି। ଓକେ, ଯେଉଁମାନେ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ଓଏସ୍ ହେଉ ବା ଏଏସ୍ ହେଉ, ଓଏମ୍ସି ହେଉ, OSSC ହେଉ, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC category ମାଧ୍ୟମରେ, ଯେଉଁଠିକି ମୁଁ ଓଏସ୍ ପାଇଁ କ୍ଲାସ୍ କରିଛି, ତା ସହିତ ଏଏସ୍ ପାଇଁ ବି କ୍ଲାସ୍ ଚାଲିଛି। ଆପଣ ଜଏନ୍ କରି ବହୁତ ଫ୍ରି କ୍ଲାସ୍ ମଧ୍ୟ ରହୁଛି, ଆପଣ ଜଏନ୍ କରି କ୍ଲାସ୍ କରିପାରିବେ ପ୍ଲସ୍ ଏବଂ ଫ୍ରି ମାଧ୍ୟମରେ। ଏଇଟା ହେଉଛି ମୋର ଟେଲିଗ୍ରାମ ଆଇଡ଼ି। ଆପଣ ଏଇ ଆଇଡ଼ି ସର୍ଚ୍ଚ କରି ଜଏନ୍ କରିପାରିବେ ଟେଲିଗ୍ରାମ ମାଧ୍ୟମରେ, @RajatASO2020, BWR live my referral code। ତ ଆପଣ ଏଇ ରେଫରାଲ୍ କୋଡ଼୍ ୟୁଜ୍ କରି 10% ଡିସକାଉଣ୍ଟ ଆପଣ ପାଇପାରିବେ, ଯଦି ଚାହୁଁନ୍ତି ପ୍ଲସ୍ ମାଧ୍ୟମରେ ଜଏନ୍ କରି କ୍ଲାସ୍ କରିବେ। ଓକେ, ଯାହାକି ଓଏସ୍ ପାଇଁ ବହୁତ ଗୁଡ଼ିଏ ଫାଉଣ୍ଡେସନ୍ କୋର୍ସ ଚାଲିଛି, ବର୍ତ୍ତମାନ ବି ଚାଲିଛି। ପ୍ରିଲିମ୍ ପ୍ଲସ୍ ମେନ୍ ପାଇଁ OCS foundation course batch VIII। ତ ଏଇସବୁ ଯେଉଁ ନାଁ ଲେଖା ହେଇଛି, ସବୁ ସାର୍ ଏ ବ୍ୟାଚ୍ ରହିବେ ଏବଂ ସିଲାବସ୍ ୱାଇଜ୍ ଏଇଟା କ୍ଲାସ୍ ରହିବ। ତା ସହିତ ଏଏସ୍ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି, ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। ଏଏସ୍ଓ ପାଇଁ କ୍ଲାସ୍ କରିପାରିବେ, ଓଏସ୍ ପାଇଁ କ୍ଲାସ୍ କରିପାରିବେ, ସିପିଏସ୍ ପାଇଁ କ୍ଲାସ୍ କରିପାରିବେ। ଏକ୍ସଟ୍ରା କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ ନାହିଁ। ଏସବୁ ଚାଲିଛି। ବିଡ଼ି ପାଇଁ ମଧ୍ୟ ଚାଲିଛି କ୍ଲାସ୍, ଆପଣ କ୍ଲାସ୍ କରିପାରିବେ। ସମୀକ୍ଷା OCS foundation course, ଯାହାକି ଓଏସ୍ ପାଇଁ ଅଛି, ତା ସହିତ ଏଠି ସିପିଏସ୍ ପାଇଁ ମଧ୍ୟ କ୍ଲାସ୍ ଚାଲିଛି, ଆପଣ ଜଏନ୍ କରି ମଧ୍ୟ କ୍ଲାସ୍ କରିପାରିବେ। କିଛି ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। OPS subscription, choose a plan and proceed। ଏଠି 6 ମାସ, 12 ମାସ, 24 ମନ୍ଥ ପାଇଁ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ନୋ କଷ୍ଟ ଇଏମ୍ଆଇରେ କରିପାରିବେ। ଯେଉଁମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ଇଏମ୍ଆଇରେ ବି କରିପାରିବେ। ଏସବୁ ଅଲରେଡ଼ି 10% ଅଫ୍ ହୋଇ ମେନସନ୍ ହୋଇଛି। ତ ଏଠି 6 ମାସକୁ ହୋଇଯାଇଛି ଆଫ୍ଟର 10% ଅଫ୍ 5040, 12 ମାସକୁ ହୋଇଯାଇଛି ଆଫ୍ଟର 10% ଅଫ୍ 6300, 24 ମନ୍ଥକୁ ଅଛି 7560। After using this referral code BWR live, ଏଇଟା ୟୁଜ୍ କଲା ପରେ 10% ଡିସକାଉଣ୍ଟ ଆପଣଙ୍କୁ ମିଳିଛି। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଆପଣ ଏଇ ନମ୍ବର SMS କରି ବୁଝିପାରିବେ ଯାହା ବି ଡାଉଟ୍ ଅଛି। ଆମେ ଯିବା F, uses of conjunction। Conjunction ବ୍ୟବହାର ବେଳେ କ'ଣ କ'ଣ ସବୁ ନିୟମ ସବୁ ଆମେ ମାନିବାକୁ ପଡ଼ିବ, ଯାହାକି ଆପଣଙ୍କ ଗ୍ରାମର ଇମ୍ପ୍ରୁଭ୍ ହେବ। ଆପଣ ଯଦି ପାର୍ଟ ଦେଖିନାହାନ୍ତି 7, 6, ଏ ଭିଡ଼ିଓ ବଟମରେ ମୁଁ ଲିଙ୍କ୍ ଦେଇଦେବି ଉପରେ। ତ ଏଠି ଫାଷ୍ଟ ଅଛି 71 rules। Two conjunction should not be use in same sentence। ଗୋଟିଏ ସେଣ୍ଟେନ୍ସରେ ଦୁଇଟା କଞ୍ଜକ୍ସନ୍ କେବେ ବ୍ୟବହାର ହୋଇପାରିବେ ନାହିଁ। Example, although she was tired, but she still went on working। ଯଦିଓ ଏବଂ ବଟ୍, ଯଦିଓ ଲାଗିଲା ଗୋଟେ କଞ୍ଜକ୍ସନ୍, ବଟ୍ ଗୋଟେ କଞ୍ଜକ୍ସନ୍। ତ ଏଠି ସେଥିପାଇଁ ଦୁଇଟା କେବେ ପସିବୁଲ୍ ହେବ ନା, ଗୋଟେ ସେଣ୍ଟେନ୍ସରେ ଦୁଇଟା କଞ୍ଜକ୍ସନ୍ ପସିବୁଲ୍ ନୁହଁ। ତେଣୁ although she was tired, she still went on working, ଏଇଟା ଭୁଲ ହେଲା ଏବଂ ଏଇଟା ଠିକ୍ ହେଲା। ଏଠି ବଟ୍ ଉଠିଗଲା। ତ ଆମେ ବୁଝିଲେ କ'ଣ, ଗୋଟିଏ ସେଣ୍ଟେନ୍ସରେ ଦୁଇଟା କଞ୍ଜକ୍ସନ୍ କେବେ ରହିବେ ନାହିଁ। 72 number, both should followed by and। Both should be followed by and। ଏଠି ବୋଥ୍ ସବୁବେଳେ ଆଣ୍ଡକୁ ଫଲୋ କରିବ। ଏଠି should be use in positive ସେନ୍ସରେ ଏବଂ ପଜିଟିଭ ସେନ୍ସରେ ବ୍ୟବହାର ହେବ, ନେଗେଟିଭ ସେନ୍ସରେ ହେବ ନାହିଁ। In the negative sense, neither nor should be place of both। Both ବଦଳେ ଆମେ ନାଇଦର ନର୍ ବ୍ୟବହାର କରିଥାଉ। ଏଇଟା ବଢ଼ିଆ କନସେପ୍ଟ ବୁଝ। ବୋଥ୍ ସବୁବେଳେ ଆଣ୍ଡକୁ ଫଲୋ କରିବ ଯଦି ସେଣ୍ଟେନ୍ସଟା ପଜିଟିଭ ସେନ୍ସରେ ଥିବ। ଯଦି ଆମେ ସେଣ୍ଟେନ୍ସଟା ନେଗେଟିଭ ସେନ୍ସରେ ଅଛି, ତାହେଲେ ଏଠି neither nor should be use in place of both। Okay, ଦେଖ, Rabi as well as Raja were present। ଏଇଟା ଇନକରେକ୍ଟ କାହିଁ ହେଲା? ରବି ଆଣ୍ଡ ରାଜା, ଏଠି ଆଜ୍ ୱେଲ୍ ଆଜ୍ ଲାଗିବ ନାହିଁ, ତ ଏଠି ଲାଗିଲା ଆଣ୍ଡ ରାଜା ୱେର୍ ପ୍ରେଜେଣ୍ଟ। ଏଠି ବୋଥ୍ ପର୍ସନ ଥିଲେ ଏଠି ଆଣ୍ଡ ବସିବ, ଆଜ୍ ୱେଲ୍ ହେବ ନାହିଁ। Either or, neither nor, both, not only but also should be followed by same part of speech। ଏଇଟା ହେଇପାରେ, ଏଇଟା ହେଇପାରେ, ଏଇଟା ହେଇପାରେ। Should be followed by the same parts of speech. He not only lost his ticket but also his luggage. He lost not only his ticket but also his luggage. ତ ଏଠି କଟିଲା କ'ଣ ଦେଖ, ହି ଲଷ୍ଟ, ଲଷ୍ଟ କଲା, ତ ହି ଲଷ୍ଟ ଲାଗିଲା ଏଠି। Should be followed by same part of speech। ଯେଉଁ ପାର୍ଟ ଅଫ୍ ସ୍ପିଚ୍ରେ ଅଛି ଫାର୍ଷ୍ଟଟା, ସେକେଣ୍ଡଟା ମଧ୍ୟ ସେୟା ହେବ।
He not only lost ହବନି, he lost not only his ticket, କେବଳ ଟିକେଟ୍ ଲସ୍ କଲାନି, but also his luggage. Neither should be followed by nor, either should be followed by or. Neither ପାଖରେ ଆମେ ନର୍ ଲଗେଇଥାଉ ଏବଂ ଆଇଦର ପାଖରେ ଆମେ ଅର୍ ଲଗେଇଥାଉ। କେବେ ଭୁଲ କରିବ ନାହିଁ। ନାଇଦର ଥିଲେ ଏଠି ନର୍ ଲାଗିବ, ଆଇଦର ଥିଲେ ଅର୍ ଲାଗିବ। But this should not be confuse, କିନ୍ତୁ ଏଠି କନଫ୍ୟୁଜ୍ ହେବା ଠିକ୍ ନୁହେଁ। He washed neither his hand or his face. ଏଠି ନାଇଦର ଅଛି ମାନେ ଏଠି ନର୍ ହେବା ଦରକାର। ଏ ନାଇଦର ଅଛି ମାନେ ନର୍ ହେବ। ଆଇଦର ଥିଲେ ଅର୍ ହେବ, ନାଇଦର ଥିଲେ ନର୍ ହେବ। No sooner should be followed by than. ଏଠି ନୋ ସୁନର ସବୁବେଳେ ଦ୍ୟାନ୍କୁ ଫଲୋ କରିଥାଏ, but not by but or than. Than ହେବନି କି ବଟ୍ ହେବନି, କେବଳ ଦ୍ୟାନ୍କୁ ଫଲୋ କରିବ। No sooner do I finish these books than I shall begin another. ତ ଏଇ ଦେନ୍ ବଦଳରେ ଏଠି ଦ୍ୟାନ୍ ହେବ। ଏଇ ଦେନ୍ ବଦଳରେ ଏଠି ଦ୍ୟାନ୍ ହେବ। ନୋ ସୁନର ସବୁବେଳେ ଫଲୋ କରିବେ ଦ୍ୟାନ୍କୁ, ଦେନ୍ ନୁହଁ କି ବଟ୍ ନୁହେଁ। ହାର୍ଡଲି ଆଣ୍ଡ ସ୍କାର୍ସଲି ବା ସ୍କେୟାରଲି। ହାର୍ଡଲି ମାନେ ବହୁତ ବେଳେ ବେଳେ, ଏଠି ମାନେ ବହୁତ କମ୍। Should be followed when or before, but not than or that. Than, that ହବନି, କେବଳ when ଆଉ ବିଫୋର ଫଲୋ, ବିଫୋରକୁ ଫଲୋ କରିବ ହାର୍ଡଲି ବା scarcely. Hardly I reached the station than the train left. Than ହବନି ଏଠି, when the train left ହବ। ଦ୍ୟାନ୍ ବଦଳରେ when ଲାଗିବ, କାହିଁକିନା ଏଠି ହାର୍ଡଲି ସବୁବେଳେ ଫଲୋ କରେ when ବା before. That should not be used before sentence in direct speech. ଯଦି direct speech ରେ ସେଣ୍ଟେନ୍ସଟା ଅଛି, ତାହେଲେ ଆମେ that sentence ଆଗରୁ ବସିବା ନାହିଁ। Before and before interrogative, adverb and pronoun in the indirect speech. He said that I shall go there. He said I shall go there. He said that. ତ ଏଠି ଇନଡାଇରେକ୍ଟ ହେଲା ବେଳେ ଏଠି କ'ଣ ହବ ନା that କେବେ ରହିବ ନାହିଁ, that ଉଠିଯିବ। ତ ଡାଇରେକ୍ଟ ହେଲା ତ ଏଠି ଡାଇରେକ୍ଟ ହେଲା ପରେ ଉଠିଯିବ। He said I shall go there. ଯେବେ ଆମେ ଡାଇରେକ୍ଟ କରିବା, that ଲାଗିବ ନାହିଁ ଫାଷ୍ଟରେ। He said that ଅଛି, ଏଠି that ଉଠିଗଲା, ଖାଲି ହେଲା he said, ଖାଲି ହେଲା he said, ଏଠି that ଉଠିଗଲା। He asked me what, he asked me that who I was. He asked me who was, asked me who was. ଏଠି asked that ଏଠି ଉଠିଗଲା। ପ୍ରିପୋଜିସନ ବ୍ୟବହାର। ଅବଜେକ୍ଟିଭ କେସ୍, ନାଉନ୍ ହଉ ବା ପ୍ରୋନାଉନ୍ ହଉ, is used after prepositions. I do not depend on he. I do not depend on him. ଏଠି him ହେବ। ଏଠି after preposition ପରେ ବସେ। ଅବଜେକ୍ଟିଭ ସହ ସବୁବେଳେ ପ୍ରିପୋଜିସନ ପରେ ବସେ। ଅବଜେକ୍ଟିଭ, ସବଜେକ୍ଟ, ଭର୍ବ, ଅବଜେକ୍ଟ, ଯେଉଁ ଅବଜେକ୍ଟିଭ କହୁଛ, ସବୁବେଳେ ପ୍ରିପୋଜିସନଟା ପରେ ବସେ। The preposition used after two words must be made clear if these two words are connected by and or or. The preposition used after two words, ଦିଟା ୱାର୍ଡ ପରେ ଯଦି ଆମେ ୟୁଜ୍ କରିବା, must be clear if these two words connected by and or on. Example, she is conscious and engaged in her work. She is conscious of and engaged in her work. Preposition ଏଠି ବସେ, ଦିଟା ୱାର୍ଡ ଭିତରେ ପ୍ରିପୋଜିସନ ବସିବ, conscious of and engaged in her work. If a principal verb is used after about, after about, after, at, before, for, them, in, on, that verb must be ing form. ଯଦି ପ୍ରିନ୍ସିପାଲ verb ଆଙ୍କ ପରେ ସବୁ ବସିଥାଏ, ing ଫର୍ମରେ ବସିଥାଏ। You prevented me from do this. ଏଠି ମି ପରେ ବସିଲା ବା ଏଠି ଫର୍ମ ପରେ ବସିଲା। ସେଠି ଫର୍ମ ପରେ ବସିଲା, ସେ କହିଛି ଫର୍ମ, ଫର୍, ବିଫୋର, ଆଙ୍କ ପରେ ବସିଲା ing form ହବ। You prevented me from doing, A do ବଦଳେ ଡୁଇଂ ହେଲା। ତ ଆମେ ଜାଣିଲେ କ'ଣ, ଇଏ ସବୁ ଯୋଉଠି ଥିବ, ପ୍ରିନ୍ସିପାଲ ଭର୍ବଟା ଆଙ୍କ ପରେ ବସିଲେ ing ଫର୍ମ ହୁଏ। ଓକେ, ତ ଇଏ ଥିଲା ଆପଣଙ୍କ ଯାହାକି ରୁଲ୍ ନମ୍ବର 8 ଏବଂ ପାର୍ଟ 8 ଥିଲା। ଆପଣଙ୍କ ନେକ୍ସଟ ପାର୍ଟ 9 ନେଇ ଆସିବି, ଯେଉଁଟାକି।
ବହୁତ ଇମ୍ପୋର୍ଟାଣ୍ଟ ରହିବ। ଧନ୍ୟବାଦ।